Hey everyone, welcome back to my channel. ଆପଣ ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଭଲରେ ଥାଆନ୍ତୁ, ସୁସ୍ଥରେ ଥାଆନ୍ତୁ। ଆଜି ହେଲା ସବୁଠୁ ବଡ଼ ସ୍ପେଶାଲ୍ ଭ୍ଲଗ୍, ଯେଉଁ ଭ୍ଲଗ୍ରେ କି ବୈଷ୍ଣବୀର ବର୍ଥଡ଼େ ଆଜି। ତ ଆଜି ମୁଁ କହିବିନି, କହିବି ମୋ ବୁଝିକୁ ଢେର ସାରା ବ୍ଲେସିଂସ୍ ଦିଅନ୍ତୁ। ଆମେ ଏବେ ମନ୍ଦିର ବାହାରିଛୁ ମନ୍ଦିର ଯିବା ପାଇଁ। ଆଉ ବୈଷ୍ଣବୀକୁ ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖେଇ ଦେଉଛି ତାର ମର୍ଣ୍ଣିଂ ଲୁକ୍ଟା କେମିତି ହେଇଛି। ହାଇ କରିଦେଲୁ ଝିଅ, ନମସ୍କାର କରିଦେ ସମସ୍ତଙ୍କୁ। ଡ୍ରେସଟା ପକଉନୁ, ଦେଖ ଭଳିଆ ନାହିଁ ଏଠି, ଭଳିଆ ନାହିଁ। ଉପରକୁ କାହିଁ ଅନେଇଲୁ? ଆସିକି ବାବାଙ୍କ ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ଚାଲ ଆ। ଡ୍ରେସଟା ଟେକୁଛୁ କାହିଁ? ତ ଡ୍ରେସ୍ କ'ଣ ଛିଡ଼ି ଯାଉଛି? ସାଙ୍ଗେ ସାଙ୍ଗେ ତ ପଳେଇବା ଆଉ।
ଗୋଟେ ଫୁଲ ଗୋଟେ, ଆଉ କ'ଣ?
ଆଉ କଣ ନବୁ?
ଭୋଗ ଦେବି?
ଭୋଗ ଲଡୁ।
ପେଡ଼ା ଲଡୁ ଦେଇଦେବି 20 ଟଙ୍କାର।
ହୁଁ।
ଖାଲି ଲଡୁ ଦେଇଦେବି।
ଖାଲି ଲଡୁ ଦେଇଦେବି।
ଚାଲୁନୁ, ଚାଲୁନୁ, ସିଆଡ଼େ କୁଆଡ଼େ ଯାଉଛୁ? ଚାଲ, ଚାଲୁନୁ, ବାବାଙ୍କ ପାଖକୁ ଚାଲ। ତ ଆମେ ମନ୍ଦିରରୁ ଆସିଯାଇଛୁ। ବୈଷ୍ଣବୀ ସମସ୍ତଙ୍କର ଆଶୀର୍ବାଦ ପାଇଯାଇଛି। ସେ ଏବେ ଘରେ ଆସିକି ଖାଇ ନେଇଛି। ଆଉ ମୁଁ ଏବେ ସବୁ ଯାହା ଯେମିତି ସମସ୍ତଙ୍କୁ ଖାଇବା ପିଇବା ଦେଇଦେଇଛି। ତ ଏଥର ବୈଷ୍ଣବୀର ବର୍ଥଡ଼େ ସବୁଥର ବହୁତ ଧୁମଧାମରେ ପାଳନ ହୁଏ। ଏଥର ମାନେ କିଛି ଖାସ୍ ବନଉନି, କାରଣ ଘରେ ସମସ୍ତଙ୍କର ଦେହ ଖରାପ ଆଉ କାହାର ମନ ଭଲ ନାହିଁ, ତ ସେଥିପାଇଁ ଭଲସେ ହେବନି। ଯାହା ଯେମିତି ଯେହେତୁ ତା'ର ପୂଜା ହୁଏ ତ ପୂଜା ହେବ। ଆଉ ଆମ ମନ ଦୁଃଖରେ ତା ଛୋଟ ପିଲାଟା ସିଏ କ'ଣ ବୁଝିବ ଯେ ତାର ଟିକେ ଖାଲି କେକ୍ କଟିଂ ହେବ, ତା ସାଙ୍ଗସାଥିଙ୍କୁ ଡକାଯିବ, ବାସ୍ ସେତିକି। ଆଉ ଯେମିତି ମାନେ ପ୍ରତିବର୍ଷ ସମସ୍ତଙ୍କୁ ପୁରା ଡକାଯାଉଥିଲା, ଭୋଜି ଫୋଜି ହେଉଥିଲା, ସେମିତି ଆଉ ଏଥର କିଛି ହେବନି। ତ ତଥାପି ତା ମନ ପସନ୍ଦ, ସିଏ ତ ସେମିତି ବି ବହୁତ ଭିଡ଼କୁ ଯେତେ ବଡ଼ ହେଉଛି ସେତେ ସେ ନିଜ ତରଫରୁ ବି ମନା କରିଥିଲା, ମାମା ଏଥର କାହାକୁ ବେଶୀ ଡାକିବନି। ତ ସେଥିପାଇଁ ବି ତାର ଖାଲି ତା ସାଙ୍ଗସାଥିମାନଙ୍କୁ ଡାକିବୁ। ଆଉ ତ ଆପଣମାନେ ଭିଡ଼ିଓ ଟିକେ ଜମା ସ୍କିପ୍ କରନ୍ତୁନି, ଏମିତି ଦେଖନ୍ତୁ ତାର ବାର୍ଥଡ଼େକୁ ଆମେ କେମିତି କ'ଣ ମାନେ ଖାସ୍ ବନାଉଛୁ, ଆମ ଝିଅ କେତେ ଏନ୍ଜୟ କରୁଛି, କେତେ ଖୁସି ହେଉଛି। ତ ଆପଣମାନେ ତାକୁ ବ୍ଲେସିଂସ୍ ଦେବାକୁ ଜମାରୁ ବି ଭୁଲିବେନି। ଭିଡ଼ିଓଟିକୁ ଏମିତି କଣ୍ଟିନ୍ୟୁ ଦେଖୁଥାନ୍ତୁ। ପନିର ଛାଡ଼ିକି ଛାଣିକି ଏଠି ପାଣି ଭିତରେ ପକାଉଛି, ଲୁଣ ପାଣିରେ ଟିକେ ପନିର ଗୁଡ଼ା ପୁରା ନରମ ରହିବ। ଆଉ ଏଠି ଛାଣୁଛି, ଛୋଲେ ପନିର ବନେଇବି। ସବୁବେଳେ କ୍ୟାଟରିଂ ଡକାଯାଏ, ଏଥର ତ ମାନେ ବେଶୀ ଲୋକ ଆସିବେନି, ସେଥିପାଇଁ ମୁଁ ଭାବିଲି ଘରେ କରିଦେବି। ବୈଷ୍ଣବୀର ବର୍ଥଡ଼େ ପ୍ରିପାରେସନ୍ ଚାଲିଲାଣି। ମାମୁଁ ମାଉସୀମାନେ ସବୁ ମିଶିକି କରୁଛନ୍ତି। ଏଇଟା ବର୍ଥଡ଼େ ଗାର୍ଲ। କେତେ ପ୍ରକାର ତୁ ଡ୍ରେସ୍ ଚେଞ୍ଜ କରୁଛୁ? ଆଁ? ହଁ ଝିଅ, ଆଉ ଟିକେ ଉପର ତା ଉପରକୁ ଲଗେଇକି ଝାଲିଟା ଲଗେଇଦେ, ଝିଅ ମୁହଁଟା ଦେଖାଯାଉ। ହଁ ବାସ୍।
ସେମିତି ଲଗାନ୍ତି, ଦିଟା ଦେଇଛି ତାକୁ ମଜା ଝିଅ ହିଁ ଦେଖାଯାଉ।
ହୁଁ, ସେମିତି ଲଗେଇଦେ।
ଏଇଟା ଲଗେଇଦେ।
ବେଲୁନ ପକେଇବି।
ବେଲୁନ ଆସିବନି, ରଖିଦେ।
କଣ କଣ?
ବେଲୁନ ଫୁଙ୍କି ପାରିବୁନୁ, ରଖିଦେ। ଏଇଠି ଆମର ଦ୍ୱିପହରର ଖାଇବା ପିଇବା ସରିଗଲାଣି। ଝିଅର ବେଲୁନ ସବୁ ଡେକୋରେସନ୍ ହେଉଛି। ମୁଁ ଏଠି ଛୋଲେ ଆଉ ପନିର କରିବି ବୋଲି ଏଠି ମସଲା ରେଡ଼ି କରୁଛି। ଆମର ତ ଯେହେତୁ ଘରେ ପୂଜା ହୁଏ, ତ ସେଥିପାଇଁ ସବୁ ବର୍ଷ ଝିଅର ବର୍ଥଡ଼େକୁ ବିନା ପିଆଜ ରସୁଣରେ ତିଆରି ହୁଏ। ଏଥର ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ନିଜେ ହାତରେ ତିଆରି କରୁଛି, ନହେଲେ ଆମର କ୍ୟାଟରିଂରେ ସବୁବେଳେ ଆସେ। ବେଶୀ ଲୋକଙ୍କୁ ଡକାଯାଉନି, ଆମର ଯେତିକି ବେଶୀ କ୍ଲୋଜ୍ ଆଉ ଝିଅର ଫ୍ରେଣ୍ଡ ସର୍କଲ୍, ବାସ୍ ସେତିକି ଡକା ହେଉଛି। ସେଥିପାଇଁ ମୁଁ ଭାବିଲି ମୁଁ ବନେଇଦେବି।
ଗରମ ପାଣି ଧୋଇ ଗରମ ପାଣି ପକେଇକି କ୍ୟାଣ୍ଡିଟି ଟିକେ ମାରିଲେ ଭଲ ଲାଗୁଛି। ପୁରୁଣା ମନେ ନଥିଲା। ଆଉ ଟିକେ ଡାକ୍ତର।
ଏଇଠି ପନିର ପରେ ବୁଟ ଆଳୁ କରିଦେଲି, ବୁଟ ଆଳୁ ତରକାରୀ। ଏବେ ସେପଟେ କ୍ଷୀରି ବନେଇବି। ସେ ଜାଗାଟା ହେଲା ସିଜୁଆ, ସିଜୁଆ। ହଁ, ଭୁବନେଶ୍ୱର ଜାଗା, ସେ ଜାଗାଟା ହେଲା ସିଜୁଆ।
ଗୋଟି ଶାଳ ଗ୍ରାମେ ରତ୍ନ ସିଂହାସନ ବିଜେ, ପ୍ରଥମରେ ସିଂହାସନ ପାଦ ତଳେ ବଜେ। ଏ ସିଂହ ଦ୍ୱାରେ ବସି ଅଛ ପ୍ରଭୁ ବିଶ୍ୱନାଥ, ଏ 22 ପାବଚ ପତେ ଲଗାଇଛ ଜାତ। ଏ ଯଜମାନଙ୍କର ଦୁଃଖ କରିବ ତାରଣ, ଏ ଧର୍ମଦାତୀ ଲକ୍ଷ୍ମୀ ଦେବୀ ପ୍ରଭୁଙ୍କ ଘରଣୀ। ଏ ଭକ୍ତି ପୁଷ୍ପ ପାଦ ଅର୍ଘେ କରଇ ଭରଣୀ। ଏ ଆନନ୍ଦ ବଜା ପନ୍ନଙ୍ଗ ଭୂଷଣଂ ମୃଗଧରଂ ବନ୍ଦେ ପଶୂନାଂ ପତେ, ବନ୍ଦେ ଭସ୍ମଂ ବିଲେପନଃ ତ୍ରିନୟନଂ, ବନ୍ଦେ ସୁରେଶ ପ୍ରିୟଂ, ବନ୍ଦେ ଭକ୍ତ ଜନାଶ୍ରୟଂ ଚ ବରଦଂ। ବନ୍ଦେ ବନ୍ଦେ ପନ୍ନଙ୍ଗ ଭୂଷଣଂ ମୃଗଧରଂ, ବନ୍ଦେ ପଶୂନାଂ ପତେ, ବନ୍ଦେ ଭସ୍ମଂ ବିଲେପନଃ ତ୍ରିନୟନଂ, ବନ୍ଦେ ସୁରେଶ ପ୍ରିୟଂ, ବନ୍ଦେ ଭକ୍ତ ଜନାଶ୍ରୟଂ ଚ ବର।
ସେଇଠିକି ଯାନ୍, ସେଇଠିକି ଯା, ଭିଡ଼ିଓ ବନଉଛି। ଭାରି ବଦମାସ ବା। ସେଇଟା ରଖିଦେ, ସେଇଠି ରଖିଦେ।
ବୈଷ୍ଣବୀ ସାମଲ।
ସେ ଘୋଷି ଦେଇଛି ତା ନା ଆଉ।
ବୈଷ୍ଣବୀ।
ସେ କାନ୍ଦିବ।
ହଉ, ତୁ ବାବୁ ଆଉ ଯା, ମୁଁ ତ ଦେବି। ଆଉ ଆମର ନାଇଁ କି?
କିଏ କୋଉଟା ଖାଇବ ସବୁ କହିଦେଲ।
ପଛରେ ଖାଇବ, ଏବେ ନୁହଁ। ଝିଅ, ଝିଅ, ଅନା, ଅନା, ସବୁ ଦିଦି କନା, ଦିଦି କନା।
ପୁଣି ଆସ, ଆସ, ଆସ।
ଆସ, ବାବା ଡାକ।
ଏଇଥିରୁ ନେ, ସେ ନବେ ଇଚ୍ଛା ନାହିଁ। ଅବଶ୍ୟ ହଁ।
Happy birthday to you. Happy birthday to you. Happy birthday, dear Vaishnavi. Happy birthday to you.
ଛୋଲେ ଖାଇବ, ଛୋଲେ। ତାର ପନିର ଖାଇବନି ସେ, ଛୋଲେ। ଏଠି ମଉସାଙ୍କୁ ଦିଅ।